ଅଭିନବ ଢଙ୍ଗରେ ଜେଜେବାପାଙ୍କ ଜନ୍ମଦିନ ପାଳନର ଆୟୋଜନ କଲେ ନାତି। ବୃଦ୍ଧାଶ୍ରମର ଶିଳାନ୍ୟାସ ସହ 2000 ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କଲେ ନାତି। ହାଟଡିହ ବ୍ଲକ ସଢ଼ା ପଞ୍ଚାୟତ ନାଗତୋଟାଠାରେ ବିଶିଷ୍ଟ ଶିଳ୍ପପତି ତଥା ସମାଜସେବୀ ପ୍ରାଣବଲ୍ଲଭ ମଲ୍ଲିକଙ୍କ 90ତମ ଜନ୍ମଦିନ ଅବସରରେ ଏକ ବୃଦ୍ଧାଶ୍ରମର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ଆଶ୍ରମରେ ବୃଦ୍ଧ ବୃଦ୍ଧାମାନଙ୍କୁ ଆଶ୍ରୟ ଦେବା ଉଦ୍ଦେଶ୍ୟରେ ଏହି ଜରା ନିବାସ ତିଆରି କରିବା ନାତି ବିଶ୍ୱଜିତ ମଲ୍ଲିକଙ୍କ ମନ ବଦଳାଇଛି। ଏନେଇ ବିଶ୍ୱଜିତ ମଲ୍ଲିକଙ୍କର କନ୍ୟା ଜିଜ୍ଞାସା ମଲ୍ଲିକଙ୍କ ନାଁରେ ଏକ ଟ୍ରଷ୍ଟ ଜେଜେ ପ୍ରାଣବଲ୍ଲଭ ମଲ୍ଲିକ ଉଦ୍ଘାଟନ କରିଥିଲେ। ପରେ ତାଙ୍କ ପୈତୃକ ଗ୍ରାମ ନାଗାତୋଟାରେ 2000 ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିବା ସହ ଭୁରିଭୋଜନ ବ୍ୟବସ୍ଥା କରିଥିଲେ। ଏହି କାର୍ଯ୍ୟକ୍ରମରେ ସିନେ ଅଭିନେତ୍ରୀ ପ୍ରିୟା ଚୌଧୁରୀ, ପୂର୍ବତନ ବିଧାୟକ ମାୟାଧର ଜେନା, ଦହଗଡ଼ ରେଞ୍ଜର ସୁମିତ ମହାନ୍ତି, ସଡ଼ା ସରପଞ୍ଚ ସାଗରିକା ଜେନା, ଜମ୍ଭୀରା ସରପଞ୍ଚ ଘନଶ୍ୟାମ ମଲ୍ଲିକ, ପଦୌଡ଼ା ପଞ୍ଚାୟତର ସରପଞ୍ଚ ସସ୍ମିତା ଓଝା ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ବଉଳା ପ୍ରାଧ୍ୟାପକ ଫକୀରଚରଣ ଶଙ୍ଖୁଆ ଯୋଗଦେଇ ପ୍ରାଣବଲ୍ଲଭ ଜୀବନ ଦର୍ଶା ଉପରେ ବକ୍ତବ୍ୟ ରଖିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିଳ୍ପପତି ଅଲେଖ ଚନ୍ଦ୍ର ମଲ୍ଲିକ, ଶଙ୍କର୍ଷଣ ମଲ୍ଲିକ, ନାରାୟଣ ମଲ୍ଲିକ, ନଟବର ମଲ୍ଲିକ ରହିଥିବା ବେଳେ ବିଶ୍ୱନାଥ ମଲ୍ଲିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ବର୍ଷା, ନିର୍ବାଚନ ସମୟରେ ଗୋଟେ ଚର୍ଚ୍ଚା ହେଲା ଯେ ଆପଣଙ୍କ ସ୍ଥିତି ଭଲ ନାହିଁ, ଆପଣଙ୍କର ପ୍ରତିପକ୍ଷ ଯିଏ ବିଜେପିର କ୍ୟାଣ୍ଡିଡେଟ୍ ପ୍ରଦୀପ ପୁରୋହିତ ଏଥରକ ନିର୍ବାଚନ ଜିତିବାକୁ ଯାଉଛନ୍ତି। ଏଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିବା ପରେ ଆପଣଙ୍କ ବିଜୟ ସରଳ ଏବଂ ସୁଗମ୍ୟ ହେଲା କି?
ଆଜ୍ଞା, ଆମର ସ୍ଥିତି ଏନ୍ତା ଖରାପ ନାଇଁ ଥାଏ, ଆମର ସ୍ଥିତି ଭଲ ଏକା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାଧ୍ୟ ହେଇକି ଆସିଲେ ସେ ଜାଗାକେ।
ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ରେ ବର୍ତ୍ତମାନ ପଶ୍ଚିମ ଓଡ଼ିଶା, କିନ୍ତୁ ପଶ୍ଚିମ ଓଡ଼ିଶାର ଯେଉଁ ଦୀର୍ଘଦିନ ସମସ୍ୟା ଦାଦନକୁ ନେଇକି, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦାଦନ ଏକ ମୁଖ୍ୟ ସମସ୍ୟା। ଏଇ ଦାଦନ ସମସ୍ୟାର ସମାଧାନ କେମିତି ହେବ ବୋଲି ଆପଣ ଭାବୁଛନ୍ତି?
ଆମେ ବିଧାନସଭା ଏ ପ୍ରସଙ୍ଗ ନିଶ୍ଚୟ ଉଠାମୁ। ମୁଇଁ ଜାଣିଛି କି ଆମେ ନିଶ୍ଚୟ ଗୋଟେ ସମାଧାନ କରିବୁ।
ବର୍ଷା, ଆମେ ଦେଖିଲୁ ନିର୍ବାଚନ ବେଳେ ଯେତେବେଳେ ଆପଣ ଭୋଟର ପାଖକୁ ଗଲେ, ଆପଣ ଅନବରତ କାନ୍ଦୁଥିବାର ଦୃଶ୍ୟ ବେଶ ଗଣମାଧ୍ୟମରେ ଚର୍ଚ୍ଚା ହେଲା। ମୋର କହିବା କଥା ହେଲା ଯେ ଏଇଟା ଗୋଟେ ନିର୍ବାଚନ ଷ୍ଟ୍ରାଟେଜି ଥିଲା ନା ବାପାଙ୍କ ମୃତ୍ୟୁରେ ଆପଣ ସତରେ ମ୍ରିୟମାଣ ଥିଲେ, ଯାହାଫଳରେ କି ଆଖିରୁ ଲୁହ ଆସୁଥିଲା?
ବାପାକେ ହରେଇକିନା ସଡନଲି ଏଇଟା ଲାଇଫ୍ ଚେଞ୍ଜିଂ ଡିସିଜନ୍ ଥିଲା।
ନବନିର୍ବାଚିତ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ହେଉଛନ୍ତି ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ରବିବାର ସକାଳ 9ଟାରେ।